ଏବେ ପିଲାମାନେ ଅତି ସହଜରେ ଇଂରାଜୀରେ ନାମ ଲେଖିପାରିବେ। ତାହା କେମିତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ପ୍ରଥମେ ଆମେ ମାତ୍ରା ଲାଗିନଥିବା ନାମ ଗୁଡ଼ିକ ଇଂରାଜୀରେ ଲେଖି ଶିଖିବା। ମଦନ, ମ ଯୁକ୍ତ ଦ ଯୁକ୍ତ ନ ସମାନେ ମଦନ। ଇଂରାଜୀରେ ଲେଖିବା। ମର ସ୍ପେଲିଂ କ'ଣ? MA ମ, ଯୁକ୍ତ ଦର ସ୍ପେଲିଂ DA ଦ, ଯୁକ୍ତ ନର ସ୍ପେଲିଂ NA ନ। କିନ୍ତୁ ଆମେ ଏଠି କେବଳ ଏନ୍ ଲେଖିବା, କାହିଁକି ନା ଓଡ଼ିଆରେ ଆମେ କୁହନ୍ତି ମଦନ, କିନ୍ତୁ ଇଂରାଜୀରେ ଆମେ ଏଇଟା କହିବା ମଦନ। ତ ଇଂରାଜୀରେ ହେବ MADAN, Madan. ଆମେ ଇଂରାଜୀରେ ମଦନ ବୋଲି କହିବାନି, ମଦନ ବୋଲି କହିବା। ସେମିତି ଆଉ ଦୁଇଟି ମାତ୍ରା ନଥିବା ନାଁକୁ ଚାଲନ୍ତୁ ଇଂରାଜୀରେ ଶିଖିବା। ତପନ, ତ ଯୁକ୍ତ ପ ଯୁକ୍ତ ନ ସମାନେ ତପନ। ଇଂରାଜୀରେ ଲେଖିବା। ତର ସ୍ପେଲିଂ TA ତ, ଯୁକ୍ତ ପର ସ୍ପେଲିଂ PA ପ, ଯୁକ୍ତ ନର ସ୍ପେଲିଂ NA ନ। ଏଠି କେବଳ ଏନ୍ ଲେଖିବା, କାହିଁକି ନା ତପନକୁ ଆମେ ଇଂରାଜୀରେ ପଢ଼ିଲେ ତପନ ବୋଲି ପଢ଼ିବା। TAPAN, Tapan. ସେଠି ଆମେ ମାତ୍ରା ନ ଲଗେଇ ଇଂରାଜୀରେ ନାମ ଲେଖି ଶିଖିଲେ। ଏବେ ଆମେ ଆକାର ଲଗେଇ ନାମଟିଏ ଲେଖିବା, ଯେମିତିକି ମଦନା। ମ ଯୁକ୍ତ ଦ ଯୁକ୍ତ ନରେ ଆକାରେ ନା ସମାନ ମଦନା। ତ ତାକୁ ଆମେ ଇଂଲିଶରେ କେମିତି ଲେଖିବା? ମର ସ୍ପେଲିଂ MA ମ, ଯୁକ୍ତ ଦର ସ୍ପେଲିଂ DA ଦ, ଯୁକ୍ତ ନାର ସ୍ପେଲିଂ NA ନା ସମାନ MADANA, Madana. ଏଠି ଯେହେତୁ ଆକାର ଲାଗିଛି ନରେ, ତେଣୁ ଆମେ NA ଲେଖିଲେ। ସେଠି ଯେହେତୁ ମାତ୍ରା ନଥିଲା, ଆମେ ସେଠି କେବଳ ଏନ୍ ଲଗେଇଲେ। ଏବେ ଆସନ୍ତୁ ହର୍ଷେଇକାର ଲଗାଇ ଗୋଟେ ନାମ ଲେଖିବା। ପିଙ୍କି। ହର୍ଷେଇର ସ୍ପେଲିଂ କ'ଣ? I, ପରେ ହର୍ଷେଇ ପି, ଯୁକ୍ତ କରେ ହର୍ଷେଇ କି ସମାନେ ପିଙ୍କି। ହର୍ଷଇକାର ଆସିଛି ହର୍ଷଇରୁ, ତ ହର୍ଷଇର ସ୍ପେଲିଂ କ'ଣ? I. ତ ହର୍ଷଇକାର ଯେଉଁଠି ଲାଗିବ ସେଠି I ଆସିବ। ଯେମିତିକି ପି, ପରେ ହର୍ଷଇକାର ପି, ତ ସେଠି ସ୍ପେଲିଂ ହେବ ପିର PI P. ଯଦି କି ହେଇଥାନ୍ତା, ତ ସେଠି ସ୍ପେଲିଂ ହେଇଥାନ୍ତା KI କି। ତ ଏଠି ପିଙ୍କିର ସ୍ପେଲିଂ ହେବ P PI P, ଙ୍କିର ସ୍ପେଲିଂ NKI ଙ୍କି ସମାନ PINKI, Pinki. ଏବେ ଆମେ ଦୀର୍ଘଇକାର ଲଗାଇ ଗୋଟିଏ ନାମ ଲେଖିବା। ଗୀତା। ଗରେ ଦୀର୍ଘଇକାର ଗି ଯୁକ୍ତ ତରାକାରେ ତା ସମାନ ଗୀତା। ଇଂରାଜୀରେ ଲେଖିବା। ଗରେ ଯେହେତୁ ଦୀର୍ଘଇକାର ଅଛି, ତ ଦୀର୍ଘଇର ସ୍ପେଲିଂ ଇ ଇ, ତେଣୁକରି ଇ ଇ ଲାଗିବ। ତ GEE ଗି ଯୁକ୍ତ TA ତା ସମାନ ଗୀତା। ହର୍ଷକାର ଲଗାଇ ନାମଟିଏ। ଗୁନୁ। ଗର ହର୍ଷକାର ଗୁ ଯୁକ୍ତ ନର ହର୍ଷକାର ନୁ ସମାନ ଗୁନୁ। ହର୍ଷଇର ଇଂଲିଶ ହେଲା you. ଗରେ ହର୍ଷକାର ଗୁ ର ସ୍ପେଲିଂ ହେବ GU ଗୁ, ଯୁକ୍ତ ନୁ NU ନୁ ସମାନ GUNU Gunu. ଏବେ ଆମେ ଦୀର୍ଘକାର ନାମଟିଏ ଲେଖିବା। ପୂଜା। ପରେ ଦୀର୍ଘକାର ପୁ ଯୁକ୍ତ ଜର ଆକାରରେ ଯା ସମାନ ପୂଜା। କୁ ଇଂରାଜୀରେ ଲେଖିବା। ପୁ ପରେ ଯେହେତୁ ଦୀର୍ଘକାର ଅଛି, ତ ଦୀର୍ଘର ଇଂଲିଶ ହେଲା ଓ ଓ। ତେଣୁକରି ଆମେ ପରେ ଦୀର୍ଘକାର ପୁକୁ ଲେଖିବା POO ପୁ, ଯୁକ୍ତ ଯା JA ଯା। ତ ପୂଜାର ସ୍ପେଲିଂ ହେଲା POOJA Puja. ଆଜି ଆମେ ଦୀର୍ଘକାର ପର୍ଯ୍ୟନ୍ତ ନାମ ଲେଖି ଶିଖିଲେ। ନେକ୍ସଟ ଭିଡ଼ିଓରେ ଆମେ ଅବଶିଷ୍ଟ କାର ଲଗାଇ ନାମ ଲେଖି ଶିଖିବା।